ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। କେନ୍ଦୁଢିପି ପଞ୍ଚାୟତର ଖଇରପଟି ଗ୍ରାମରେ ବାଲିଙ୍ଗେଶ୍ୱର ଠାକୁରଙ୍କର ଉଦଣ୍ଡ ଯାତ୍ରା ଦେଖିବାକୁ ମିଳିଛି। ତେବେ ଖଇରପଟି ଗାଁରେ ଦେଖିବାକୁ ମିଳିଛି ମେରୁଦିନ ଧୂଳି ଖେଳ।
ମଣିଆ ମା କହିଛନ୍ତି ଦଣ୍ଡଯାତ୍ରା ସମୟ ପୁରା ପଡ଼ିଆଟା ଟିକେ ସଫା ହବ, କୋଠି ଘର ତିଆରି ହବ।
ପୁରା ନିର୍ମଳ କଥା, ଗୋଡ଼ି ଫୋଡ଼ି ଯାହା ଅଛି ସବୁ ଉଠେଇଲା।
ବ୍ୟାଧି ମୁକ୍ତ ତାଙ୍କୁ ଲକ୍ଷେ ଗୁଣ, ସେ ମନ ଯାହା କଳ୍ପନା କରିଛନ୍ତି ତା ଶରୀର ଆରୋଗ୍ୟ ଶ୍ରୀ। ଆମର ବହୁ ପ୍ରାଚୀନ କାଳରୁ ହେଇଛି, ଦୀର୍ଘ 70-75 ବର୍ଷ ତଳରୁ 40-45 ଜଣ ଭଗତା ଭିତରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ଧୂଳି ଖେଳ 10 ପ୍ରକାର 15 ପ୍ରକାର ମଧ୍ୟ ପିଲାମାନେ ଶିଖିଥିଲେ। ଠାକୁରଙ୍କ ଆଶୀର୍ବାଦ ଯୋଗେ ଆଜି ଚାଲିଛି। ଆମର ଛୋଟ ଛୋଟ 10 ବର୍ଷ ଠାରୁ ପିଲା 40 ବର୍ଷ ଯାଏଁ ପିଲା ମିଶି ତାକୁ ସେ ଠାକୁରଙ୍କର ଯାତ୍ରାରେ ସାମିଲ ହୋଇ ଚାଲିଛନ୍ତି।
ଆମର 5 ଦିନିଆ ପାଣି ତୋଳା ହେଇଛି। ଆମର ଇଏ ପଣା ସଂକ୍ରାନ୍ତି ଗଲା ପରେ ଆମର ଉଦଣ୍ଡ ମହାପ୍ରଭୁ ଆସନ୍ତି। 5 ଦିନିଆ ପାଣି ତୋଳା ଆମର 40 ଭଗତାଙ୍କୁ ନେଇକି ପାଣି ତୋଳା ହେଇଛି।
ତା ସହିତ ମଣିଷ କଣ୍ଟାରେ ଗଡ଼ିବା ଦେଖିବାକୁ ମିଳିଛି।
ଆମେ ଦେଖି ଆସିଛୁ ଆଜ୍ଞା, ଆମ ଜେଜେମା 50-60 ବର୍ଷ ତଳେ ସେଇଟା ଥିଲା। ଆଜି ସେଇ ଅନୁଷ୍ଠାନ ବଞ୍ଚାଇ ରଖିଛୁ। 50 70 ବର୍ଷ ଯେବେ ସେ କଣ୍ଟାରେ ଗଡ଼ା ଚାଲିଛି, ଆଜି ବି ସେଇ ଅନୁଷ୍ଠାନ ବଞ୍ଚାଇ ରଖିଛୁ। ସେଇରୁ 50 ଭକ୍ତ ନେଇ କଣ୍ଟାରେ ଗଡ଼ିଲୁ, ଠାକୁରଙ୍କ ଇଏରେ ଚାଲୁଛୁ। ଆଉ ଫୁଲ ଭଳିଆ ତ ଲାଗେ। ଆମେ ଯେହେତୁ କଣ୍ଟାରେ ଗଡ଼ୁଛୁ, ସେଇଟା ଫୁଲ ମହାପ୍ରଭୁଙ୍କ କୃପାରେ ଚାଲିବା କଥା ଆଜ୍ଞା।
ଏଥିରେ ଶହ ଶହ ଭକ୍ତମାନେ ସମାଗମ ହୋଇଥାନ୍ତି। ଏହି ପରମ୍ପରା ପୂର୍ବପୁରୁଷରୁ ରହିଅଛି। ଏହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କରାଉଥିଲେ। ଆଜିକା ଦିନରେ ଛୋଟ ଛୋଟ ପିଲାମାନେ ମିଶି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ରଖି ଦଣ୍ଡଯାତ୍ରା ପାଳନ କରୁଛନ୍ତି। ଏଥିରେ 13 ଭକ୍ତଙ୍କୁ ନେଇ ପାଣି ତୋଳାଯାଏ। ବୈଶାଖ ମାସର ପଣା ସଂକ୍ରାନ୍ତିର 3 ଦିନ ପରେ 13 ଭକ୍ତଙ୍କୁ ନେଇ 5 ଦିନିଆ ପାଣି ତୋଳିଛନ୍ତି। ଏଥିରେ ସମସ୍ତ ଭକ୍ତମାନେ ନିଷ୍ଠା ଓ କାଷ୍ଠାରେ ରହି ଦିନବେଳେ ଥରୁଟିଏ ପଣା ସାରନ୍ତି ଏବଂ ରାତି ହେଲେ ଅରୁଆ ଖାଆନ୍ତି। ଏହି ଉଦଣ୍ଡ ଯାତ୍ରାରେ ଭକ୍ତମାନେ ଦିନବେଳେ ଠାକୁରଙ୍କୁ ନେଇ ଯାତ୍ରା କରିଥାନ୍ତି, ସନ୍ଧ୍ୟା ହେଲେ କୋଠିରେ ଆସି ରହିଥାନ୍ତି। ଏହି ଉଦଣ୍ଡ ଯାତ୍ରା ବହୁତ ବଡ଼ ଯାତ୍ରା ହୋଇଥାଏ ବାଲିଙ୍ଗେଶ୍ୱର ମହାଦେବଙ୍କର। ଏଥିରେ ଗ୍ରାମବାସୀଙ୍କର ସହଯୋଗ ଏବଂ ଭକ୍ତମାନଙ୍କର ସହଯୋଗ ରହିଥାଏ।
ଆମର 5 ଦିନିଆ ପାଣି ତୋଳା ହୁଏ। 17 ତାରିଖରୁ ପାଣି ତୋଳା ହେଇଛି, 21 ତାରିଖ କାଲି ଶେଷ। ଆମର ଆଜି କଣ୍ଟାଗଡ଼ା ଥିଲା। ବର୍ତ୍ତମାନ ସମସ୍ତ ଭକ୍ତମାନେ ବାନାର ଗୋସାଇଁ ଇଏ କୃପାରୁ କଣ୍ଟା ସମସ୍ତେ ଭଲରେ ପିଲାମାନେ ଗଡ଼ିଲେ। ମୁଁ 33 କୋଟି ଦେବାଦେବୀଙ୍କ ଅନୁକମ୍ପା ଥିବାରୁ ସମସ୍ତ ପିଲା ଭଲରେ ଗଡ଼ିଲେ। ଆମ ଗ୍ରାମର ମୁଖ୍ୟ ସମସ୍ତ ଭାଇମାନେ ଦୀର୍ଘ 50 ବର୍ଷ ହେଲା ଆରମ୍ଭ କରିଛନ୍ତି। କଣ୍ଟାଗଡ଼ା ମଧ୍ୟ ଆଗରୁ ପରମ୍ପରା ଅଛି। ଆମ ଏ ପିଲାମାନେ ସମସ୍ତଙ୍କୁ ନେଇକି ଆମର ପରମ୍ପରା ଏଇ ଯାତ୍ରା ଚାଲିଛି।
ଆମର ଠାକୁର ଗାଁକୁ ଆସିଲେ ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆମେ ବି ଗାଁ ଗ୍ରାମବାସୀ ସମସ୍ତେ ସହଯୋଗ କରିକି ଠାକୁରଙ୍କ ପଛରେ ବହୁତ ଆନନ୍ଦ ଉତ୍ସବ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। 5 ଦିନ ଯାକ 500-700 ଲୋକ ଠାକୁରଙ୍କ ପଛରେ ବହୁତ ବୁଲୁଛୁ, ଆଗ୍ରହ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି।
ତେବେ ସବୁଠାରୁ ବଡ଼ ପରମ୍ପରା ହେଉଛି ଧୂଳି ଖେଳ ସହ ମଣିଷ କଣ୍ଟାରେ ଗଡ଼ିବା, ଯାହାକି ନୟାଗଡ଼ ଜିଲ୍ଲାରେ ସମସ୍ତଙ୍କ ଆଖିର ଦୃଷ୍ଟି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମୁଖର କରିଛି। ଏବଂ ଏହି ଦୃଶ୍ୟକୁ ଯେଉଁମାନେ ଦେଖନ୍ତି, ସେଇମାନେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତି। ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।